ନାଇନ୍ଥ କ୍ଲାସରେ ହିରୋଇନ୍ ହେବାର ଭାଗ୍ୟ ବୋଧେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟୁଥିବ। ଏତେ କମ୍ ବୟସରୁ ହିରୋଇନ୍ ପର୍ଯ୍ୟନ୍ତ କେମିତି ଆସିଗଲା କଥା?
ସେ ଫିଲ୍ମଟା ଆକ୍ଚୁଆଲି ଯେତେବେଳେ ମୋତେ କଲ୍ ଆସିଥିଲା, ତାପସ ସାର୍ ହିଁ ମୋତେ କଲ୍ କରିଥିଲେ, ତମେ ଟିକେ ଆସ ଡିସ୍କସନ୍ ପାଇଁ। ବଟ୍ ମୁଁ ଏମିତି ଗୋଟେ ଟିନ୍ ଏଜ୍ ଫେଜ୍ରେ ଥିଲି କି ନା ହିଁ ମୁଁ ପ୍ରପର୍ ଚାଇଲ୍ଡ ଆର୍ଟିଷ୍ଟ ହେଇପାରିବି, ନା ମୁଁ ଗୋଟେ ମେଚ୍ୟୋର ଆକ୍ଟ୍ରେସ୍ ହିସାବରେ ମଧ୍ୟ ଆକ୍ଟିଂ କରିପାରିବି। ଫାଇନାଲି ଯେତେବେଳେ ମୁଁ ଷ୍ଟୋରି, କାହାଣୀ ସବୁ ଶୁଣି, ସେତେବେଳେ ପ୍ରଥମ ଥର ପାଇଁ ମୁଁ ସ୍ୱରାଜଙ୍କ ସାଙ୍ଗରେ ଭେଟ ହେଇଥିଲି। ସେଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା। ଆମେ ପୁରା ସୁଟିଂ ମାନେ ଯେଉଁ ମଜା ମସ୍ତିରେ ଗୋଟେ ପିକନିକ୍ ହିସାବରେ ସୁଟ୍ କରୁଥିଲୁ, because neither of us were star ସେଇଠି। ବଟ୍ ପ୍ରଭୁଙ୍କ ଆଶୀର୍ବାଦ, ଏଗେନ୍ ତାଙ୍କର ଆଶୀର୍ବାଦ ଯୋଗୁରୁ ସେ ଫିଲ୍ମ ଗୋଟେ ବ୍ଲକବଷ୍ଟର ହିଟ୍ ହେଲା। ତାପରେ ପରେ ମୋତେ ଅନ୍ୟ ଅପରଚ୍ୟୁନିଟି ମଧ୍ୟ ସିନେମାର ଆସିଥିଲା ଆଣ୍ଡ ବାଇ ଗଡ୍ ଗ୍ରେସ୍
ଆଉ ତାପରେ ପରେ ସ୍ୱରାଜଙ୍କ ସହିତ ଆପଣଙ୍କ ନାଁ ବି ଯୋଡ଼ି ହେଇଯାଇଥିଲା। ଅନେକ ଲୋକ ସ୍ୱରାଜ ଭୂମିକା ତ ଲଭ୍ ଷ୍ଟୋରି ସ୍କ୍ରିନ୍ରେ ଥିଲା, କିନ୍ତୁ ବାହାରେ ବି ଲଭ୍ ଷ୍ଟୋରି ଅଛି ବୋଲି ଚର୍ଚ୍ଚା ହେଉଥିଲା।
ଚର୍ଚ୍ଚା ହଉଥିଲା, ମୋତେ ଲାଗୁଛି ଏପର୍ଯ୍ୟନ୍ତ ବି ଚର୍ଚ୍ଚା ଅଛି। ଚର୍ଚ୍ଚାଟା ବୋଧେ ସିଏ ବାହା ହେଇଗଲା ପରେ କିମ୍ବା ମୁଁ ସେଟଲ୍ ହେଲା ପରେ ବି ରହିବ, because ଦର୍ଶକମାନଙ୍କର କୋଉଠି ନା କୋଉଠି ଗୋଟେ ଗୋଟେ ଯୋଡ଼ି ପ୍ରତି ରହିଥାଏ ଗୋଟେ ଭଲ ପାଇବା ଭାବନା। ସେତେବେଳେ ଯେହେତୁ ଯୋଡ଼ି ହିଟ୍ ହେଇଗଲା, ସିନେମା ହିଟ୍ ହେଇଗଲା, ଆଜି ପର୍ଯ୍ୟନ୍ତ ବି କୋଉଠି ବି ଆମେ ପ୍ରୋଗ୍ରାମ ଯାଉ କିମ୍ବା କୋଉଠି ପରଫର୍ମାନ୍ସ କରୁ ସାଙ୍ଗରେ, ଆଜି ବି ଦର୍ଶକମାନେ ଭଲ ପାଇବା ଦିଅନ୍ତି।
ଆପଣଙ୍କ ସହିତ ତାଙ୍କ ନାଁ ଯୋଡ଼ା ହୁଏ, ଶିବାନୀଙ୍କ ସହିତ ବି ଯୋଡ଼ା ହୁଏ।
It's a triangle kind of thing. ମାନେ ମୋତେ ତ ମଜା ଲାଗେ ଶୁଣିବା ପାଇଁ।
କାହା ସହିତ ଯୋଡ଼ା ହେଲେ ମଜା ଲାଗେ, ଆପଣଙ୍କ ସହିତ ନା ଶିବାନୀଙ୍କ ସହିତ?
ସେମିତି ମୁଁ କହିପାରିବିନି। ଯୋଉଟା ଯାହା ସାଙ୍ଗେ ରିଅଲ୍ ଥିବ ସେଇଟା ଯୋଡ଼ା ହେଲେ ଭଲ। ମୋ ସାଙ୍ଗେ ଯୋଉଟା ଯୋଡ଼ା ହୁଏ, it's for fun only.
ଗୋଟେ ବାହାଘରର ଫଟୋ ଭାଇରାଲ ହେଇଥିଲା ଆପଣଙ୍କର ଆଉ ସ୍ୱରାଜଙ୍କର। ଅବଶ୍ୟ ସେଟା ଗୋଟେ ଫିଲ୍ମର ଥିଲା, କିନ୍ତୁ ବହୁତ ଭାଇରାଲ ହେଇଥିଲା ଆଉ ଲୋକ ସତକୁ ସତ ବିଶ୍ୱାସ କରି ଯାଇଥିଲେ ଯେ ବୋଧହୁଏ ଭୂମିକା ସ୍ୱରାଜଙ୍କୁ ବାହା ହେଇଗଲେ। ଆପଣଙ୍କ ପର୍ଯ୍ୟନ୍ତ ସେ ଫଟୋ ପହଞ୍ଚିଥିଲା? ଲୋକ ପଚାରିଥିଲେ?
ହଁ, ପହଞ୍ଚିଥିଲା। ମାନେ ସେତେବେଳେ ସେ ଫିଲ୍ମର ଯୋଉଟା ଟିକେ ଟିକେ ଅଚିହ୍ନା ତୁ, ତାର ହଳଦୀ ରସମର ଫଟୋଜ, ତାର ବାହାଘର ସିକ୍ୱେନ୍ସ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରନ୍ତି, ମେକଅପ୍ ଆର୍ଟିଷ୍ଟ ହେଲେ କି ଅନ୍ୟମାନେ, ସେମାନେ ଛୋଟ ଛୋଟ କ୍ଲିପ୍ସ ସେୟାର କରିଦିଅନ୍ତି। ଆଣ୍ଡ ଆମର ଏତେ ଗୋଟେ ଫ୍ୟାନ୍ ପେଜେସ୍ ଅଛି, ମାନେ ସ୍ୱାମିକା ତାକୁ କୁହାଯାଏ, ସ୍ୱାମିକା ଫ୍ୟାନ୍ ପେଜେସ୍ ଗ୍ରୁପ୍, ସେମାନେ ତାକୁ ଏତେ ମାତ୍ରାରେ ଭାଇରାଲ କରିଦେଲେ ଫଟୋ କି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ମୋର ବାହାଘର କେବେ ହେଇଗଲା। ସୋ ୟେସ୍, କେବେ କେବେ ଏଭଳିଆ ନ୍ୟୁଜ୍ ବି ସାମ୍ନା କରିବାକୁ ପଡ଼େ, ବଟ୍ ମୋତେ ବଢ଼ିଆ ଲାଗେ ଦେଖିବା ପାଇଁ। I just see, enjoy and I skip.
କିଛି ଚର୍ଚ୍ଚା ହେଲା, କିଛି ବିବାଦ ହେଲା, ତାହେଲେ ଅଧିକ ଲୋକପ୍ରିୟ ହୁଅନ୍ତି କି କଳାକାରମାନେ?
ହଁ, ହୁଅନ୍ତି, ବଟ୍ ସେଇଟା ଡିଫର କରେ। ମୋତେ ଲାଗେ କି ସେଇଟା ଆର୍ଟିଷ୍ଟ ଟୁ ଆର୍ଟିଷ୍ଟ ଡିଫର କରେ। ଯେମିତି ମୋତେ ପର୍ସନାଲି ଯଦି ପଚାରିବେ, ମୋତେ କୌଣସି କଣ୍ଟ୍ରୋଭର୍ସିରେ ପଶିବା ପାଇଁ ମାନେ I am never interested. ମୁଁ ବହୁତ ଖୋଲା ମନରେ କହିଦିଏ। ମୁଁ କୌଣସି ଏମିତି ଷ୍ଟେଟମେଣ୍ଟ ଦିଏନି କି ଯାହାଦ୍ୱାରା ଅନ୍ୟ କାହା କିଏ ହର୍ଟ ହେଇପାରନ୍ତି କିମ୍ବା, because ମୋତେ ଲାଗେ କି I should mind my own business, ଆଉ ସାମ୍ନାବାଲା ଲୋକ ବି ନିଜର ବିଜନେସ୍କୁ ମାଇଣ୍ଡ କଲେ ଭଲ। ତ ମୁଁ କେବେ କାହା ଲାଇଫ୍ରେ ଇଣ୍ଟରଫିୟର କରି ହିଁ ନାହିଁ। ବଟ୍ ୟେସ୍, ବହୁତ ଜଣ ଆର୍ଟିଷ୍ଟ ଏମିତି ବି ଅଛନ୍ତି ଯେଉଁମାନେ ଲୋକପ୍ରିୟ ହେବା ପାଇଁ କିମ୍ବା ସବୁବେଳେ ହାଇଲାଇଟ୍ରେ ରହିବା ପାଇଁ ଜାଣି ଶୁଣିକି କିଛିଟା କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି।